7 ମାସର ଅନିଶ୍ଚିତତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜୟଙ୍କ ଶେଷ ଫିଲ୍ମକୁ ମିଳିଛି ରିଲିଜ୍ ଅନୁମତି। କପି ଲିକ୍ ଓ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ପାଇଁ ଅଟକି ରହିଥିଲା ମୁଭି। ଖୁବ୍ଶୀଘ୍ର ମୁକ୍ତିଲାଭ କରିବ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଅନ୍ତିମ ଫିଲ୍ମ। ଜାନୁଆରୀ 9 ପୋଙ୍ଗଲ ପୂର୍ବରୁ ରିଲିଜ୍ ହେବାକୁ ଲକ୍ଷ୍ୟ ଥିଲା। କାରଣ ଏହାର 3 ମାସ ପରେ ତାମିଲନାଡୁ ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ବିଜୟ ଭାଗ ନେବାକୁ ଥିବାରୁ ସେତେବେଳେ ପ୍ରଯୋଜନା ସଂସ୍ଥା ଏହାକୁ ଇଲେକ୍ସନ ପୂର୍ବରୁ ରିଲିଜ୍ କରିବାକୁ ଯୋଜନା କରିଥିଲା। ତେବେ ପ୍ରମାଣପତ୍ର ପ୍ରଦାନ କରିବାରେ ଅହେତୁକ ବିଳମ୍ବ ହେବାରୁ ଏବର ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଅଭିନୀତ ଶେଷ ଫିଲ୍ମ ଜନ ନାୟଗନର ରିଲିଜ୍ ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଥିଲା। ଏଭଳି ସ୍ଥିତିରେ ଗତ ଏପ୍ରିଲ ମାସରେ ଏକ ରୋଚକ ଘଟଣା ଘଟିଥିଲା। ଫିଲ୍ମକୁ ସେନ୍ସର ବୋର୍ଡର ପ୍ରମାଣପତ୍ର ମିଳିବା ପୂର୍ବରୁ ହିଁ ଜନ ନାୟଗନର ଏଚ୍ଡି କପି ଅନଲାଇନରେ ଲିକ୍ ହୋଇଯାଇଥିଲା। ପରେ ଏହି ମାମଲାରେ ତାମିଲନାଡୁ ପୋଲିସ ଜଣେ ଫିଲ୍ମ ସମୀକ୍ଷକଙ୍କ ସମେତ ସଂଖ୍ୟାଧିକ ଲୋକଙ୍କୁ ଗିରଫ କରିଥିଲା। ସେପଟେ ଫିଲ୍ମକୁ ସେନ୍ସର ବୋର୍ଡ ଗ୍ରୀନ୍ ସିଗ୍ନାଲ ଦେବା ପୂର୍ବରୁ କିଛି ଅଂଶକୁ ବାଦ୍ ଦେବାକୁ ପ୍ରଯୋଜକଙ୍କୁ କହିଥିଲେ। କିଛି ଦୃଶ୍ୟ ଲୋକଙ୍କ ଭାବାବେଗକୁ ଆଘାତ ଦେଇପାରେ ବୋଲି ବୋର୍ଡ ପକ୍ଷରୁ ଦର୍ଶାଯାଇଥିଲା। କିନ୍ତୁ ପ୍ରଯୋଜକ ସେତେବେଳେ ଏହାକୁ ଗୁରୁତ୍ୱ ଦେଇନଥିବା କୁହାଯାଉଛି। ପରେ ପ୍ରଯୋଜନା ସଂସ୍ଥା ଫିଲ୍ମର ରିଲିଜ୍ ଅନୁମତିରେ ହେଉଥିବା ଅହେତୁକ ବିଳମ୍ବକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କୋର୍ଟରେ ମାମଲା ବହୁ ଗୁଜବ ଓ କପି ଲିକ୍‌କୁ ନେଇ ଏକଦମ ଅନିଶ୍ଚିତତା ଘେରରେ ଫସି ରହିଥିଲା ଜନ ନାୟଗନ। ଏବେ ଦୀର୍ଘ 7 ମାସ ଧରି ଲାଗି ରହିଥିବା ସେହି ଅନିଶ୍ଚିତତା ଦୂର ହୋଇଛି। ଶେଷରେ ବିଜୟଙ୍କ ଜନ ନାୟଗନକୁ ରିଲିଜ୍ ଅନୁମତି ମିଳିଛି। ଫିଲ୍ମକୁ ମିଳିଛି ଆଡଲ୍ଟ ବା ଏ ପ୍ରମାଣପତ୍ର। କୌଣସି ତାମିଲ ସିନେମାକୁ ସେନ୍ସର ବୋର୍ଡ ରିଲିଜ୍ ପାଇଁ ଅନୁମତି ଦେବାରେ ପୂର୍ବରୁ ଏତେ ସମୟ କେବେ ବି ନେଇନଥିବା କୁହାଯାଉଛି। 3 ଘଣ୍ଟା 3 ମିନିଟ୍ର ଏହି ଫିଲ୍ମ ଖୁବ୍ ଶୀଘ୍ର ସାରା ଦେଶରେ ମୁକ୍ତିଲାଭ କରିବାକୁ ଯାଉଛି। ସୂଚନା ଅନୁସାରେ ବିଜୟଙ୍କ ଫିଲ୍ମ ଜନ ନାୟଗନ ଜୁଲାଇ 23 ବା 24ରେ ମୁକ୍ତିଲାଭ କରିବାର ସମ୍ଭାବନା ରହିଛି। ଏଚ୍ ବିନୋଦଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ବିଜୟଙ୍କ ସହ ପୂଜା ହେଗଡେ, ବବି ଦେଓଲ ଓ ପ୍ରକାଶ ରାଜ ପ୍ରମୁଖ ଅଭିନୟ କରିଛନ୍ତି। ବିଜୟଙ୍କ ଶେଷ ଫିଲ୍ମ ହୋଇଥିବାରୁ ଏହାକୁ ନେଇ ଦର୍ଶକ ମହଲରେ ମଧ୍ୟ ଖୁବ୍ ଉତ୍କଣ୍ଠା ସୃଷ୍ଟି ହୋଇଛି। Bureau report, Jana Gana TV.